ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ କୋଡ଼ାକ 32 ଇଞ୍ଚ LED ଟିଭିର ଅନବକ୍ସିଂ ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା କୋଡ଼ାକ 32 ଇଞ୍ଚ LED ଟିଭିର ଅନବକ୍ସିଂ ଭିଡ଼ିଓ। ତ ଚାଲନ୍ତୁ। ତ ଫାଷ୍ଟ ଚାଲନ୍ତୁ ପ୍ୟାକେଟ୍ ଖୋଲିବା। ଏଠି ଆପଣଙ୍କୁ ପ୍ୟାକେଟ୍ ଭିତରୁ ରିମୋଟ୍ ମିଳିବ ଏବଂ ତା ସହିତ ଆପଣଙ୍କୁ ଏଠି ଦୁଇଟା ବ୍ୟାଟେରୀ ମିଳିବ ଏବଂ ଆପଣଙ୍କୁ ଟିଭି ରଖିବା ପାଇଁ ଆପଣଙ୍କୁ ଷ୍ଟାଣ୍ଡ ମିଳିବ ଏବଂ ତାପରେ ଆପଣ କାନ୍ଥରେ ଲଗାଇବା ପାଇଁ ଆପଣ ମଧ୍ୟ ଷ୍ଟାଣ୍ଡ ଏଥିରେ ଆପଣ ପାଇପାରିବେ ଏବଂ ତା ସ୍କ୍ରୁ ମଧ୍ୟ ପାଇପାରିବେ। ଏଠି ଆପଣ AV port ଦୁଇଟା ପାଇପାରିବେ ଏବଂ USB port ଦୁଇଟା ପାଇପାରିବେ। ଏଠି ଆପଣ ସାଇଡ଼ରେ ଆପଣ ମାନୁଆଲ କି ଟିଭିର ପାଇପାରିବେ, volume plus, volume minus, program plus minus, menu ଆପଣ ପାଇପାରିବେ। ଟିଭିର ତଳକୁ ଆପଣ ଦୁଇଟା HDMI port ପାଇପାରିବେ ଏବଂ ଟିଭି ଅଡ଼ିଓ ଆଉଟପୁଟ୍ ପାଇବେ ଏବଂ ଟିଭିର କନେକ୍ଟର ପାଇବେ। ଏବେ ଚାଲନ୍ତୁ ରିମୋଟରେ ବ୍ୟାଟେରୀ ପୂରେଇ ଟିଭି ଅନ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଏବେ ଟିଭି ଅନ୍ ହେଇଯାଇଛି। ଫାଷ୍ଟ ଆପଣଙ୍କୁ କୋଡ଼ାକ ଲୋଗୋ ଦେଖେଇବ, ତାପରେ କିଛି ସମୟ ଲୋଡ଼ିଂ ହେବ ଏବଂ ତାପରେ ସ୍ମାର୍ଟ ଟିଭି ଲେଖିବ। ତ ଦେଖିବେ ଏବେ ସ୍ମାର୍ଟ ଟିଭି ଲେଖିବ। ତ ମୋର ଏଇଟା କୋଡ଼ାକ 32 ଇଞ୍ଚ ସ୍ମାର୍ଟ ଟିଭି, ତ ସେଥିପାଇଁ ଏଠି ସ୍ମାର୍ଟ ଟିଭି ଲେଖୁଛି। ତ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ କହିବି କେମିତି ଏଥିରେ ନେଟ୍ ଚଲେଇ ପାରିବା, ମିରାକାଷ୍ଟ କରିପାରିବା ଏବଂ ଭିଡ଼ିଓ ଚଲେଇ ପାରିବା। ତ ଦେଖନ୍ତୁ ଏଠି ମେନୁ କି ଆସିଯାଇଛି। ତ ମୁଁ ଆପଣଙ୍କୁ ଏବେ ଗୋଟିଏ ଗୀତ ପ୍ଲେ କରି ଶୁଣେଇ ଦେଉଛି ଏବଂ ଆଗାମୀ ଭିଡ଼ିଓରେ ଆଉ ସବୁ କହିବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।